ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ।
ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ପ୍ରସାଦ ଖାଇବାକୁ ମହାପୁରୁର।
ଆଉ ରଙ୍ଗ ନେଇନି। ଚାଲ ଥାଉ,
ଆଜି ଗଣେଶ ଚତୁର୍ଥୀର ପ୍ରସାଦ ହେଉଛି, ତ ଚାଲ ଆମେ ଯାଉଛୁ। ଜାନ ଚାଲ ନା।
ଏ ଦେଖୁଛି କିଏ ପଚାରୁଛି।
ଚାଲ ଚାଲ।
ଚାଲ।
ଟିଭିଟା ବନ୍ଦ କରିଦେ। ମୋବାଇଲଟା ନେବି ନା ନାଇଁ? ଧର ଦେଇଥାରେ କାହାର ଫୋନ।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ସୋସାଇଟିର ଯୋଉ ମହାପ୍ରସାଦ ହଉଛି, ତ ମହାପ୍ରସାଦ ଖାଇବା ପାଇଁ। ଶନିବାର ଦିନ ମହାପ୍ରସାଦ ଥିଲା। ଆଉ ଏ ବ୍ଲଗ ଯାହା ଗଲାବେଳୁ ଆପଣମାନଙ୍କୁ ଟିକେ ଟିକେ ଲେଟ୍ ହେଇଯାଉଛି। ଆଜି ମୁଁ ସକାଳୁ ହିଁ ବ୍ଲଗ କରିବି ବୋଲୁଛି, କିନ୍ତୁ କରିପାରୁନି। ଘରର ଟିକେ କ୍ଲିନିଂର ଚାଲିଛି, କାହିଁକିନା ଅଶ୍ୱ ଶ୍ରାଦ୍ଧ ହବ, ତ ଟିକେ ଟିକେ ଆପଣମାନଙ୍କୁ ତ ଟିକେ ସେୟାର କରିବା ଦେଇଥାଉଛି। ଘରର କାମ ହିଁ ଚାଲିଥିଲା, ଡ୍ରେସ୍ ଏରା ଚେଞ୍ଜ କଲୁ, ତାପରେ ଭାବିଲି ଟିକେ ଆପଣମାନଙ୍କୁ ସେୟାର କରିଦେଉଛି, ଆଉ ଗୋଟେ ମେମୋରି ବି ରହୁଛି। ମମି ତଳକୁ ଚାଲିବାକୁ ଯାଇଥିଲେ ସନ୍ଧ୍ୟା ଟାଇମରେ, ମମି ଆସିଲେ, କହିଲେ କି ରେଡ଼ି ହେଇଯା, ସମସ୍ତେ ଗଲେଣି ଖାଇକିରି ଆସିବା ପାଇଁ। ଆଉ ଆମେ ଆସିଲା ବେଳୁ, ତଳକୁ ଆସିଲା ବେଳୁ 9ଟା ହେଲାଣି। ତ ଟାଇମ୍ ତ 10ଟା ଭିତରେ ଥିଲା, କିନ୍ତୁ ଆମେ ମହାପ୍ରସାଦ ଖାଇବାକୁ ଟିକେ ଲେଟ୍ ଯାଇଥିଲୁ। ଘରର କ୍ଲିନିଂର କାମ ଚାଲିଥିଲା। କାଲିକି ବିସର୍ଜନ କରାହେଇଯିବ, ତ ଭଗବାନ ପାଖକୁ ଗଲୁ, ଟିକେ ଦର୍ଶନ କଲୁ, ତାପରେ ଡାଇରେକ୍ଟ ଆସିଲୁ। ଆଉ ମୁଁ ଆପଣଙ୍କୁ ଅଧିକ କିଛି ଦେଖେଇନି, କାହିଁକିନା ବହୁତ ଗହଳି ଥିଲା ପ୍ରସାଦ ନେବାର, ତ ମୁଁ ଆଉ କିଛି ଦେଖେଇନି। ମାତ୍ର ବହୁତ ସାରା ପ୍ରସାଦରେ ବନା ହେଇଥିଲା ଏଥର ବହୁତ କିଛି, ଯୋଉଟାକି ଆପଣମାନଙ୍କ ସାଥିରେ ଟିକେ ସେୟାର କରିଦେଲି।
ଜାନ ଡାଇରେକ୍ଟ ଭାତ ଉପରେ ଆଞ୍ଚ କାଣ
ଗୋଟେ ହେଲାନି। ଏଇଟା କୁଆଡ଼େ କରିଛି?
ଆମର ଖିଆ ସରିଲାନି, ମମିର ମୋର ନା ବୋଉ, ଆଙ୍କର ଖିଆ ଚାଲିଛି।
କିଏ?
ଡିନର କଲୁ। ଡିନର କରିସାରିଲା ପରେ ମମିର ଜାନୁ ମୁଁ ଟିକେ ବାହାରି ଟିକେ ସୋସାଇଟିରେ, ରାତି 10ଟା ଅଧେ ହେଲାଣି, ଟିକେ ବୁଲିବାକୁ ବାହାରି ପଡ଼ିଲୁ।
ବୋଉ, ଏଇଠି ପାଣି ଅଛି, ଧୁଅ।
ଏଠି ପାଣି ତୋ ଗୋଡ଼ ଦେଇ ଯାଉଛି, ତାପରେ ତୋର
ତ ଫ୍ରେଣ୍ଡସ୍, ମହାପ୍ରସାଦ ଆମେ
ହଁ, ସେକାନି ଯା।
କେମିତି ଯାଉନି?
ସମସ୍ତେ ଖାଇଲୁ, ଖାଇକିରି ସୋସାଇଟିରେ ବୁଲୁଛୁ ମା ପୁଅ ତିନି ଲୋକ ଯାକ। ଏ ଦେଖ,
ସେକାନି ଝିଆରୀ।
ବର୍ଷା ଟିକେ ଟିକେ ହଉଛି ଆଜି। ଲାଇଟ୍ ଆଲୁଅ ଆଇଲା। ପ୍ରସାଦ ଖାଇସାରିଲା ପରେ ଟିକେ ଝଡ଼ଉଛୁ।
ପଡ଼ି ଯାଇଥାନ୍ତିରେ। ଏ ଏବାଟେ ଆନା, ଏମିତି ହେଇଥିଲା, ମୁଁ ପଡ଼ି ଯାଉଛି।
ଗୋଡ଼ ଖସୁଛି। ଗୋଡ଼ ଖସୁଛି।
ହଁ, ମୁଁ ଦେଖିନି ଆଇଲି।
ଆମ ସୋସାଇଟିରେ ନା ସବଜି ବିକା ହେଉଛି, ସୋସାଇଟି ଭିତରେ ବି ବିକା ହେଉଛି। ସବୁବେଳେ ମାର୍କେଟ ଲାଗିଥାଉଛି ସୋସାଇଟି ଭିତରେ, ବଡ଼ ସୋସାଇଟି ନା, ସପ୍ତାହକୁ ଦୁଇଥର
ଜମା
ସେବାଟା ଯାଉଛି।
କିରି ସବଜି ମଣ୍ଡି ଲାଗିଥାଉଛି। ତ ଜାନ୍ ଧରିଛନ୍ତି ଚଉଳି ଶାଗ।
ସେପଟେ ଯାଉଛୁ।
ଆସିଲେ ତ ଏବେ ପର୍ଯ୍ୟନ୍ତ 10ଟା ଅଧେ ହେଲାଣି, ଭାଜିବାଲା ଅଛି ସୋସାଇଟି ଭିତରେ। ତ ଚଉଳି ଶାଗ ଫ୍ରେଶ୍ ମିଳିଲା, ତ 2 ଗଡ଼ି 30 ଟଙ୍କା ଦେଇ ଧରିଦେଲି। ଆଉ ମମି ଜାନକୁ ନା ଟିକେ ସର୍ଦ୍ଦି ସର୍ଦ୍ଦି ଲାଗୁଛି, ତ ଜାନ ବୋଲୁଥିଲେ ଡକ୍ଟର ପାଖକୁ ଯାଇକିରି ମେଡ଼ିସିନ ଧରିବା। ମୁଁ କହିଲି ଠିକ୍ ଅଛି ଚାଲ, ଏ ସାମ୍ନାରେ ଅଛି ଡକ୍ଟର।
ଏକାନି ରହିବା କଥା ନା।
ହଁ, ସେଇଟା।
ଲୋକ ଯିବା ପାଇଁ ଗେଟ୍ଟା ସେକାନି ଅଛି, ଆଉ ଏଟା ବନେଇଛି ଏକାନି।
ହଁ, ଏକାନି ଥିଲେ ସେଇଟା ଭଲ ହେତା। ସେବାଟା ସେମିତି ଯିବାକୁ ପଡୁଛି।
ରାତି 10ଟାରେ ମା ପୁଅ ରୋଡ଼ରେ I ବୁଲୁଛେ।
We rise like tall buildings as the chemicals they take us higher.
ଜାନ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଘାସ। ଆଉ ଏଇ ଯା ଧୋଇଦେଲେ ବାବୁ ଘାସ ଯାକ।
ଧୋଇଲି ସାରା ଦେଖୁନୁ।
ଠିକ୍। ଆକ୍ଚୁଆଲି ଏଇଠି ନା ଆମର ପାଇପ୍ ଆଉ ଆସୁନି ଫ୍ରେଣ୍ଡସ୍। ଆମର ଯେଉଁ ବାଥରୁମ୍ର ନଳାରା ଦେଇଛି ନା, କେଉଁ ପାଇପ୍ ହେଲେ ହେଉନି ତା ନାକି।
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ମହାପ୍ରସାଦ ଖାଇଲୁ, ତାପରେ ଟିକେ ସୋସାଇଟିରେ ବୁଲିକିରି ଆସିଲା ବେଳୁ ଟିକେ ଲେଟ୍ ହେଇଗଲାଣି। ତାପରେ ମୁଁ ବ୍ଲଗ୍ ସୁଟ୍ କରିବାର ହିଁ ଭୁଲି ଯାଇଥିଲି, ତ ଭାବିଲି ଆପଣମାନଙ୍କୁ ସକାଳୁ ସକାଳୁ ଟିକେ ସେୟାର କରିଦେଉଛି। ଆଉ ସକାଳୁ ପୁଣି ଆଜି ହେଉଛି ସଣ୍ଡେ, ଆଉ ସାଟରଡେ ସଣ୍ଡେ 2 ଦିନ ଯାହା କାମ ଚାଲିଥିଲା। ତ ସଣ୍ଡେ ଦିନ ଏଠି ଜାନ୍ ଆର୍ଟିଫିସିଆଲ ଗ୍ରାସ୍ ଝୁଲା ବି ହେଲେ ଧୋଇବାକୁ ଥିଲା, ତ ଜାନ୍ କହିଥିଲେ ସଣ୍ଡେ ଦିନ ସକାଳୁ ଧୁଆ ଧୁଇ କରିଦେବା। ତ ସଣ୍ଡେ ଦିନ ଜାନ୍ର ମୋର ଏଇଠି ଲାଗି ପଡ଼ିଛୁ। ଆଉ ମୁଁ ଜାଣିଛି ଏଇଟା ଓଡ଼ିଶାର ଗୋଟେ କଲଚର ଥାଉଛି କି ଘରର ସବୁରୁ ସବୁ ଜିନିଷ ଶ୍ରାଦ୍ଧ ହେଲେ ଧୋଇବାକୁ, ବଟ୍ ସେମିତି ବି ମୁଁ କେତେ 4 ମାସକୁ ଥରେ ତ ଘର କ୍ଲିନ୍ କରୁଛି ହିଁ କରୁଛି। ଏଇଟା ମୋର ଗୋଟେ ଭଲ ଗୁଣ କି ଖରାପ ଗୁଣ ମୁଁ ଜାଣିନି, ବଟ୍ ମୋତେ କ୍ଲିନିଂ କଲେ ବହୁତ ଭଲ ଲାଗୁଛି। ବଟ୍ ଏବେ ଅଶ୍ୱିନ ଶ୍ରାଦ୍ଧ ହେଉଛି, ତ ଜଲ୍ଦି ଜଲ୍ଦି ସବୁ ଜିନିଷ କରିବାକୁ ପଡୁଛି। ତ ଜାନ୍ ସଣ୍ଡେ ଥିବ ବୋଇଲେ, କାହିଁକିନା ଏଇ ବହୁତ ବଡ଼ ବଡ଼ ଯାକ ଆର୍ଟିଫିସିଆଲ ଗ୍ରାସ୍ ଏଇ ଯୋଉ ବାଲକିନିରେ ପଡ଼ିଛି ନା ଫ୍ରେଣ୍ଡସ୍, ବହୁତ ବଡ଼ ଆର୍ଟିଫିସିଆଲ ଗ୍ରାସଟା, କାହିଁକିନା ଏଇ ବାଲକିନିଟା ବଡ଼ଟା, ତ ଏଇଟାକୁ ନା ମୁଁ ଟେକି ପାରୁନି କିଛି ନାହିଁ। ତ ଜାନ୍ ଥିବେ ବୋଇଲେ ମିଶିକିରି ଦି ଲୋକ ଯା ମିଶିଲା ଆଗା ଏ ବାଲକିନି ଆଉ ଝୁଲା। କହୁନାହାନ୍ତି ଯେତେ ଘରେ ସାମାନ ରହିବ ସେତିକି ସାଫସୁତୁରା କରିବାଟା ବି ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ତ ସକାଳୁ ପଡୁ ଲାଗି ପଡ଼ିଛୁ। ଆକ୍ଚୁଆଲି ଜାନ୍ ଗାଧେଇ ସାରିଲେଣି, ଗାଧେଇକି ଆସିକି ତାଙ୍କୁ ଜଳଖିଆ ବି ଦେଇ ସାରିଲେଣି, କାହିଁକିନା ତାଙ୍କେ ଟିକେ ଜଳଖିଆ ଦେଲା ପରେ ତାଙ୍କୁ ଯୋଉ ବି କାମ କରିବାକୁ କହିବେ କହି। ସକାଳୁ ଉଠିଲା ପରେ ଘରର ଝାଡ଼ୁ ପୋଛା, ତାପରେ ଘରର ଜଳଖିଆ ବନେଇଲି। ତାପରେ ମମି ଗାଧେଇକି ଆସିକି ଭଗବାନର ପୂଜା କରୁଛନ୍ତି, କିନ୍ତୁ ତାଙ୍କେ ଏବେ ଖାଇନାହାନ୍ତି, ଜାନ୍ ଖାଇକରି ହିଁ ଲାଗିଛନ୍ତି।
ଏଥିରେ, କାହିଁକିନା ତାଙ୍କର ଏବେ 3ରୁ 4 ଘଣ୍ଟା ଆଉ ଥରେ ଆର୍ଟିଫିସିଆଲ ଗ୍ରାସ୍ ବି ଧୋଇବେ, ତାପରେ ଝୁଲା ବି ଧୋଇବେ। ତ ଏମିତି ଥାଉଛି ବାଲକିନିର କାମ, ଗୋଟେ ଦିନରେ ଥାଉଛି ଦୁଇଟା ଯାକ ବାଲକିନିର କାମ। ତ ବାସ୍ ଏଇଟା ବଡ଼ ବାଲକିନିର ନା, ଯୋଉ ବି ଜିନିଷ ଆଣିକି ଆମେ ପକେଇଦବୁ ବୋଇଲେ ଧୁଆ ଧୁଇ କରିଦେବୁ ବୋଇଲେ ହେଇଯାଉଛି। ବଟ୍ ମୁଁ ଏବେ 12ଟା ଅଧେ ଘଣ୍ଟେ ହେବାକୁ ଆସିଲାନି, ଗାଧେଇନି, କାହିଁକିନା ମୁଁ ଭାବିଲି ସବୁ କାମ ସରିଲା ପରେ ଆଗା ଯାଇକିରି ଗାଧଉଛି। ତ ବାସ୍ ଏମିତି ଚାଲିଛି। ଆଉ ଆମର ବି ଅସନା ଶ୍ରାଦ୍ଧ ଗୋଟେ 2 ଦିନ ଭିତରେ ସବୁ ହେଇଯିବ। ଶ୍ରାଦ୍ଧ ହେଲା ପର୍ଯ୍ୟନ୍ତ ବୋଇଲେ ଘରୁ ଟିକେ ଟିକେ ସବୁ କାମ ବାହାରିବ, କଣ୍ଟିନ୍ୟୁ ବାହାରିବ। ବଟ୍ ହଁ, ଜାନ ମୋତେ ଏସବୁ ଜିନିଷରେ ହେଲ୍ପ କରୁଛନ୍ତି, ତ ମୁଁ ଏସବୁ ଜିନିଷ କରିପାରୁଛି। ନହେଲେ ଏତେ ବଡ଼ ବଡ଼ ଯାହା ମୁଁ କେବେ ବି ଧୋଇପାରିନି। ବେଶୀ ତ ଜାନ କାଲି ମସିନ୍ ବି ବୁଲେଇ ଦେଇଥିଲେ ଆର୍ଟିଫିସିଆଲ ଗ୍ରାସରେ। ଏଇ ଗ୍ରାସ୍ ପକେଇଲେ ନା ଫ୍ରେଣ୍ଡସ୍, ଗୋଟେ ପ୍ରୋବ୍ଲେମ ହେଉଛି ଯେ ଧୋଇବାଟା ବହୁତ ପ୍ରୋବ୍ଲେମ ହେଉଛି। ଦେଖ, ସମସ୍ତେ ଧୋଉନାହାନ୍ତି, ସମସ୍ତେ କ'ଣ କରୁଛନ୍ତି, ମସିନ୍ ଏରା ବୁଲଉଛେ। ବଟ୍ ମସିନ୍ ବୁଲେଇଲା ପରେ ବି ଧୂଳି ମାଟି ବହୁତ ଜମୁଛି। ବଟ୍ ଜାନ ମାତ୍ର ସବୁବେଳେ କହୁଛନ୍ତି କି ଧୋଇଦା ବୋଲି କହୁଛନ୍ତି, ମାତ୍ର ପାଣି ଏରା ବହୁତ ଲାଗୁଛି। ଆଉ ଯୋଉଦିନ ଆର୍ଟିଫିସିଆଲ ଗ୍ରାସ୍, ଝୁଲା ଏସବୁ ଜିନିଷ ଧୋଇବେ ନା, ତାଙ୍କେ ପୁରା ହାଲିଆ ଯାଇଥାଉଛନ୍ତି। ଏସବୁ ଜିନିଷ କରିବାଟା ଏତେ ସହଜ ନଥାଉଛି, ବଟ୍ କରିବାକୁ ହିଁ ପଡୁଛି।
ତାପରେ ଲଞ୍ଚ କରି, ଆଉ ବ୍ରେକଫାଷ୍ଟ ଖାଇନାହିଁ, ଡାଇରେକ୍ଟ ଲଞ୍ଚ ଖାଇନାହିଁ। ମମି ବସିକିନା ଟିଭି ଦେଖୁଛନ୍ତି। ଆଉ ଟିକେ ଟିକେ ପାଣି ପକାଅ।
ଆଉ ଥରେ ପାଣି ପକେଇଲେ ତ ତଳକୁ ଯିବ ଆଉ।
କାଇଁ ମସିନ୍ ବୁଲେଇଲା ପରା କାଲି?
ହଁ, ବୁଲେଇଛି, ହେଲା ଯେ ରହିଯାଇଛି।
କାମ କରି ଏବେ 2ଟା ହେବାକୁ ଆସିଲାଣି। ଆସିକିରି ଫଟାଫଟ ଗାଧେଇଲି, ଚାଇ ଟିକେ ପିଇଲି। କାମ ଆଜି ବହୁତ ଥିଲା। ଆଉ ଗଣପତି ବାବା ଆଜି ପଳେଇବେ, ବିସର୍ଜନ ହେଇଯିବ। ଆଉ ଏ ଦେଖ, ଏଇଟା ନାହିଁ କି ଡାଲି ବସେଇଛି ଗୋଟାରେ, ଭାତ, ଭେଣ୍ଡି ଆଳୁ ଭଜା, ଶାଗ ଖରଡ଼ା, ବାସ୍। ଦେଖ ଜାନ ନା ସେ ସବୁ ସାମାନ ଯାହା ଧୁଆ ହେଇଥିଲା, ତ ତାଙ୍କେ ସେ ସେଟଅପ୍ କରିଛେ। ମୁଁ ଏଠି ଭେଣ୍ଡି ଆଉ ଆଳୁ ଭଜା ବସେଇଛି, ଆଉ ଏଠି ବସେଇବି ଫ୍ରେଣ୍ଡସ୍ ଶାଗ ଖରଡ଼ା। ମମି ଯାଇଛେ ମହାପୁଟି ଦର୍ଶନ କରିକି ଆସିବାକୁ, ମାନେ ତଳୁ ସୋସାଇଟି ଯାଇଛେ। ଚାଉଳ ପକେଇନି, ଶାଗ ପକେଇଦେବି।
To the city streets, we began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night.
ମୁଁ ଗଣପତି ଦେଖିବାକୁ ଯାଉଛି। କାଲିର ଡ୍ରେସଟା ମୁଁ ପିନ୍ଧି ପକେଇଛି। ମୁଁ ରୋଷେଇ କଲି, ଆଜି ବହୁତ କାମ ଥିଲା ଫ୍ରେଣ୍ଡସ୍। ବାହାରର ଘାସ ଏରା ଧୁଆ ଧୁଇ କଲୁ ନା ଦିନ ଯା, ତ ଲେଟ୍ ହେଇଗଲା। ରୋଷେଇବାସ କଲି, ଫିର ଜାନୁ କହିଲି ଚାଲ ଭଗବାନ ଯାଉଛେ ଦର୍ଶନ କରି ତ କମ୍ ସେ କମ୍ ଆୟା। ଆମର କେବେ ବି ହେଲେ ଲାଇଫରେ ନା କାମ ସରୁନି ନା ବାବୁ। ମମି ଖାଇ ବସିଛନ୍ତି ଆହୁରି।
ତ ଫ୍ରେଣ୍ଡସ୍, ସୋସାଇଟିର ଗଣପତି ପଳେଇଲା, ଆମେ ଟିକେ ବାହାରେ ବୁଲି ପଳେଇ ଆସିଲୁ। ଆଉ ମୁଁ ଆସିଲା ବେଳକୁ ସେଉପୁରୀ ଧରି ଆସିଛି। ମମିଙ୍କୁ ନା ସେଉପୁରୀ ବହୁତ ପସନ୍ଦ। ଜାନ, ଆଜି ପୁରା ସୋସାଇଟି ଖାଲି ଖାଲି ଲାଗୁଛି, କାହିଁକିନା ଗଣପତି ବାବା ପଳେଇଲେ, ଜଲ୍ଦି ପଳେଇଲେ, ଏଥର 5 ଦିନରେ ପଳେଇଲେ। ଜାନ, ଭାଜି ଟିକେ କିଣିକି ଧରି ଆସିଲି। ଏ ଦେଖ, ଆଜି ନା ଫ୍ରେଣ୍ଡସ୍ ଗାଁର ସାରୁ ମିଳିଲା, ଗାଁର ସାରୁ ତ ଧରି। ହଁ, ଦଉଛି ଦଉଛି। ଏ ଦେଖ, ଗାଁର ସାରୁ। ଜାନ କେବେଠୁ ଖାଇ ଖାଇ ବୋଲୁଥିଲି, ଆଣିନଥିଲି। ମମି ହେଲେ ଖୁସି ହେଇଯିବେ ଗାଁର ସାରୁ। ଆଉ ମୁଁ ଧରିଛି ସେଉପୁରୀ।
ବାଳ।
ବାଳ ଆଉ ବାଳ ନାହିଁ। ତ ଫ୍ରେଣ୍ଡସ୍, ରାତି ଆଇଲି, ମମି ପାଇଁ ପରାଠା କଲି, ଆଉ ଡାଲି, ଭାତ ଆଉ ଭେଣ୍ଡି ଭଜା ଅଛି, ଆଉ ଜାନୁ ଆମଲେଟ୍ ବନଉଛି।
ବିସର୍ଜନ କରିକି ପଳେଇ ଆସିଲୁ। ଆସିଲା ପରେ ଭାତ, ଡାଲି ଆଉ ଭେଣ୍ଡି ଭଜା ଥିଲା। ଶାଗ ଖଡ଼ା ବହୁତ ଟେଷ୍ଟି ଲାଗୁଥିଲା, ତ ଖରାବେଳେ ଶାଗ ଖଡ଼ା ସରିଯାଇଥିଲା। ତାଙ୍କ ପାଇଁ 2ଟା ପରାଠା ବନେଇଦେଲି, ଟମାଟୋ ଭାଜିଲି। ଆଉ ଜାନ କହିଲେ 2ଟା 2ଟା ଅଣ୍ଡା ଆମଲେଟ୍ କରିଦା। ପ୍ରତି ସୋସାଇଟିରେ ବସା ହେଇଥାଉଛି ନା, ଆମେ ଆମିଷ ଖାଉନୁ। ତାପରେ ବିସର୍ଜନ କରାହେଲା, ତ ସେଦିନ ଜାନ କହିଲେ ଚାଲ ଅଣ୍ଡା ଆମଲେଟ୍ କରିବା, ତ ମୁଁ ଅଣ୍ଡା ଆମଲେଟ୍ କରିନେଇଥିଲି। ସେଉପୁରୀ ଆଣିଥିଲି, ତ ମମି ସେଉପୁରୀ ଖାଇ ନେଇଥିଲେ, କାହିଁକିନା ଭୋକ ଲାଗିବ, ଟିକେ ଲେଟ୍ ହେଲାଣି ବିସର୍ଜନ କରିକି ଟିକେ ଦେଖିକି ଆସିଲାଠୁ। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଆଉ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.
Our hearts beat to the city streets. We began to feel the